ମୁଁ 17 ନମ୍ବର ବୁଥରେ ଆଜି ମୋର ମତଦାନ ସାବ୍ୟସ୍ତ କରିଛି। ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି ସମସ୍ତ ନାଗରିକମାନଙ୍କୁ, ମୁଁ ଅପିଲ କରିବି, ଆପଣଙ୍କର ମାଧ୍ୟମରେ ନିବେଦନ କରିବି, ଅନୁରୋଧ କରିବି, ଝାରସୁଗୁଡ଼ାର ସମସ୍ତ ନାଗରିକ ବନ୍ଧୁମାନଙ୍କୁ ଆସିକି ବହୁ ସଂଖ୍ୟାରେ ମତଦାନ କରନ୍ତୁ। ଯେଉଁଟା ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି, ତାକୁ ପ୍ରୟୋଗ କରନ୍ତୁ।
କେମିତି ଦେଖୁଛନ୍ତି, ବ୍ୟବସ୍ଥା କେମିତି ଅଛି?
ନିର୍ବାଚନ କମିଶନ ତାଙ୍କର ବ୍ୟବସ୍ଥା କରିଛନ୍ତି, ପ୍ରଶାସନ ଲାଗିଛି। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ ବୋଲି। ମୁଁ 17 ନମ୍ବର ବୁଥରେ ଆଜି ମୋର ମତଦାନ ସାବ୍ୟସ୍ତ କରିଛି। ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି ସମସ୍ତ ନାଗରିକମାନଙ୍କୁ, ମୁଁ ଅପିଲ କରିବି, ଆପଣଙ୍କର ମାଧ୍ୟମରେ ନିବେଦନ କରିବି, ଅନୁରୋଧ କରିବି, ଝାରସୁଗୁଡ଼ାର ସମସ୍ତ ନାଗରିକ ବନ୍ଧୁମାନଙ୍କୁ ଆସିକି ବହୁ ସଂଖ୍ୟାରେ ମତଦାନ କରନ୍ତୁ। ଯେଉଁଟା ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି, ତାକୁ ପ୍ରୟୋଗ କରନ୍ତୁ।
କେମିତି ଦେଖୁଛନ୍ତି, ବ୍ୟବସ୍ଥା କେମିତି ଅଛି?
ନିର୍ବାଚନ କମିଶନ ତାଙ୍କର ବ୍ୟବସ୍ଥା କରିଛନ୍ତି, ପ୍ରଶାସନ ଲାଗିଛି। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ ବୋଲି। ମୁଁ 17 ନମ୍ବର ବୁଥରେ ଆଜି ମୋର ମତଦାନ ସାବ୍ୟସ୍ତ କରିଛି। ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି ସମସ୍ତ ନାଗରିକମାନଙ୍କୁ, ମୁଁ ଅପିଲ କରିବି, ଆପଣଙ୍କର ମାଧ୍ୟମରେ ନିବେଦନ କରିବି, ଅନୁରୋଧ କରିବି, ଝାରସୁଗୁଡ଼ାର ସମସ୍ତ ନାଗରିକ ବନ୍ଧୁମାନଙ୍କୁ ଆସିକି ବହୁ ସଂଖ୍ୟାରେ ମତଦାନ କରନ୍ତୁ। ଯେଉଁଟା ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି, ତାକୁ ପ୍ରୟୋଗ କରନ୍ତୁ।
କେମିତି ଦେଖୁଛନ୍ତି, ବ୍ୟବସ୍ଥା କେମିତି ଅଛି?
ନିର୍ବାଚନ କମିଶନ ତାଙ୍କର ବ୍ୟବସ୍ଥା କରିଛନ୍ତି, ପ୍ରଶାସନ ଲାଗିଛି। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ ବୋଲି। ମୁଁ 17 ନମ୍ବର ବୁଥରେ ଆଜି ମୋର ମତଦାନ ସାବ୍ୟସ୍ତ କରିଛି। ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି ସମସ୍ତ ନାଗରିକମାନଙ୍କୁ, ମୁଁ ଅପିଲ କରିବି, ଆପଣଙ୍କର ମାଧ୍ୟମରେ ନିବେଦନ କରିବି, ଅନୁରୋଧ କରିବି, ଝାରସୁଗୁଡ଼ାର ସମସ୍ତ ନାଗରିକ ବନ୍ଧୁମାନଙ୍କୁ ଆସିକି ବହୁ ସଂଖ୍ୟାରେ ମତଦାନ କରନ୍ତୁ। ଯେଉଁଟା ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି, ତାକୁ ପ୍ରୟୋଗ କରନ୍ତୁ।
କେମିତି ଦେଖୁଛନ୍ତି, ବ୍ୟବସ୍ଥା କେମିତି ଅଛି?
ନିର୍ବାଚନ କମିଶନ ତାଙ୍କର ବ୍ୟବସ୍ଥା କରିଛନ୍ତି, ପ୍ରଶାସନ ଲାଗିଛି। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ ବୋଲି।